ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଲିକା ବହିର କରିଦିଅ ମୋତେ ସାଇଁ ପଦ୍ୟଟି। ଏହି ପଦ୍ୟକୁ ଲେଖିଛନ୍ତି କବି ବଟକୃଷ୍ଣ ସ୍ୱାଇଁ। ମୁଁ ଏହାକୁ ତୁମ ପାଇଁ ବହୁତ ସୁନ୍ଦର ଭାବରେ ଆବୃତ୍ତି କରିଛି। ତୁମେମାନେ ଧ୍ୟାନ ଦେଇ ଶୁଣୁଥାଅ ଏବଂ ମୋର ଆବୃତ୍ତି କରିସାରିବା ପରେ ତୁମେମାନେ ଆବୃତ୍ତି କରିବ। ଚାଲ ପଦ୍ୟଟିକୁ ଆବୃତ୍ତି କରିବା। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୁହାଗ ଆଦର ପାଇଁ। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ ମୁଖେ ଉକୁଟାଇ ହାସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମୋତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ। ଏଡ଼େ ମନୋଲୋଭା ପୁଣେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତ ଯିଏ ଜୀବନଟା ଦିଏ ଜଗତରେ ଧଳା।